କେତେ ଅନ୍ଧାର ହେଇଛି ଦେଖନ୍ତୁ।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। Welcome and welcome back to my channel. ତ ଦେଖିପାରୁଥିବେ, ବର୍ତ୍ତମାନ ଭୋର ଭୋର ହେଇଛି, ଆକ୍ଚୁଆଲି 5:30 ହେଇଛି। ଆମେ ବର୍ତ୍ତମାନ ଅଛୁ ମା ରାମଚଣ୍ଡୀଙ୍କ ମନ୍ଦିରରେ। ଆକ୍ଚୁଆଲି ଗୋଟେ ପୂଜା ଅଛି, ତ ସେଥିପାଇଁ ଆସି ପହଞ୍ଚିଛୁ। ଆମେ ଆକ୍ଚୁଆଲି ପହଞ୍ଚିଲୁଣି 5ଟାରୁ, କିନ୍ତୁ ଅନ୍ଧାର ହେଇଥିଲା ବୋଲି ଆମେ ପାଖ ଦୋକାନରେ ଠିଆ ହେଇଯାଇଥିଲୁ ଆଉ 5:30 ହେଲା ପରେ ଆସିଲୁ। ନନା ଆମକୁ ଡାକିଥିଲେ ବଡ଼ି ଭୋରୁ ଆସିବାକୁ, ତ ଆମେ ଭୋରୁ ଆସି ପହଞ୍ଚି ଯାଇଛୁ। ଆକ୍ଚୁଆଲି ଆଜି ହେଉଛି ସଂକ୍ରାନ୍ତି ଆଉ ଆମର ଆକ୍ଚୁଆଲି ମାର୍ଜନା ହେବାର ଅଛି। ସେଇ ମାର୍ଜନା ପାଇଁ ନନା ଡାକିଥିଲେ, ଆମେ ଭୋରୁ ଆସିକି ପହଞ୍ଚିଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ଆପଣମାନେ ମାଆଙ୍କର ପୁରା ଦର୍ଶନ କରିପାରିବେ। ମୁଁ ମାଆଙ୍କୁ ସବୁକିଛି ସେୟାର କରିବି। ଅଲରେଡ଼ି ଭିଡ଼ିଓରେ ଅପଲୋଡ଼ କରିଛି ରାମଚଣ୍ଡୀଙ୍କର, ଫିର୍ ବି ଆଉ ଯେତିକି ପାଇବେ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ବ୍ଲଗ୍ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ରେ ବନି ରୁହନ୍ତୁ ଆଉ ମୁଁ କ'ଣ କ'ଣ ସେୟାର କରୁଛି ଆପଣମାନେ ସବୁ ଦେଖିପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିନେବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ କେତେ ପୁରା ସୁନସାନ ଜାଗାଟା ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଦେଖନ୍ତୁ କେତେ ସୁନସାନ ଜାଗା। ଆମ ଗାଡ଼ି ଖାଲି ଥୁଆ ହେଇଛି। ଆଉ ଏଇଠି ନନା କହିଥିଲେ କି ଜଣେ ଭୋଗ ଦୋକାନୀକୁ ସେ ଏବେ ଖୋଲୁଛନ୍ତି, କାରଣ ତାଙ୍କ ପାଖରୁ ସବୁ ଜିନିଷ ନେବାର ଅଛି, ଆଉ ନହେଲେ କିଛି ବି ଦୋକାନ ଖୋଲି ପୁରା ଫାଙ୍କା। ଆଉ ଏଇଠି କୁକୁଡ଼ାମାନେ ସବୁ ବୋବଉଛନ୍ତି। ଜାଣିଥିବେ, ମା ରାମଚଣ୍ଡୀଙ୍କ ପାଖରେ କୁକୁଡ଼ାମାନେ ଛଡ଼ାଯାଏ ମାନସିକ ପାଇଁ, ତ କୁକୁଡ଼ାମାନେ ସବୁ ବୋବଉଛନ୍ତି। ଆଉ ପୁରା ଫାଙ୍କା, କିଛି ବି ନାହିଁ, କେହି ବି ଆସିନାହାନ୍ତି। ହଜବେଣ୍ଡ ସେଇ ଦୋକାନରେ ଅଛନ୍ତି, ଠିଆ ହେଇଛନ୍ତି।
ଦେଖନ୍ତୁ କେତେ ସାରା ଗଞ୍ଜା, ମାନେ ବହୁତ ଗଞ୍ଜା। ଆମେ ଏଠି ପଚାରିଲୁ, ସେ ଯେଉଁ ଭୋଗ ଦୋକାନୀ ଭାଇନାଙ୍କୁ ପଚାରିଲୁ, ସେ କହିଲେ କି ଯେଉଁମାନଙ୍କର ମାନସିକ, ମାନେ ଯେଉଁ ମାନସିକ ପାଇଁ ଆସିଥାନ୍ତି ଆଉ ମାନସିକ ପୂରଣ ହେଇଗଲେ ସେମାନେ ଗଞ୍ଜା ଛାଡ଼ି ଦେଇକି ପଳାନ୍ତି। ଆଉ ଗଞ୍ଜା ଆପେ ଆପେ ତା'ର ଯଦି କେଉଁ ଜନ୍ତୁ ଖାଇଲା ସେ ମରିବ, ନହେଲେ ଯିଏ ଯଦି ତାକୁ ଚୋରେଇ ନେବ ତାହେଲେ ମାଆଙ୍କ ମାନେ ଖରାପ ଦୃଷ୍ଟି ପଡ଼ିବ ଆଉ ସେ ମାନେ ତାର କିଛି ଖରାପ ହେବ, ଅନିଷ୍ଟ ଘଟିବ। ସେ ଭାଇନା କହିଲେ ସେ ବୋଉ ଏମିତି ସବୁ ମାନେ ଦେଖିଥିବେ ଆମ୍ବ ଗଛ, ସେ ବଡ଼ ବଡ଼ ଗଛ ଉପରକୁ ସେ ଗଞ୍ଜା ଗୁଡ଼ା ବସୁଛନ୍ତି, ଉଡ଼ିକି ଆସୁଛନ୍ତି ତଳକୁ। ବହୁତ ସାରା ଗଞ୍ଜା ଅଛନ୍ତି। ଆଉ ଏ ଗଞ୍ଜା ବି ଏତେ ଜଲ୍ଦି ଧରା ଦେବେନି, ମାନେ ବଣୁଆ ଗଞ୍ଜା ଭଳିଆ ଏମାନେ ଧରା ବି ଦେବେନି। ଆଉ ଏମିତି ଏଇଠି ଖାଇ ବୁଲିକି ମାନେ ଯାହା ସେ କରୁଛନ୍ତି। ଆଉ ଆପେ ଆପେ ଯଦି ଦେହ ଖରାପ ହେଲା କି କ'ଣ କି କେଉଁ ଜନ୍ତୁ ଯଦି ଖାଇଦେଲା, ତାହେଲେ ସେ ଏଇଠି କରିବେ, ନହେଲେ କେହି ତାଙ୍କୁ ନେଇ ବି ପାରିବେନି। ନନା ଆସିନାହାନ୍ତି। ଆଉ ଭାବିଲି କି ଉପରେ ତ ଯାହାନେ ଗଛପତ୍ର ଅଛି, ତ ବହୁତ ଅଳିଆ ହେଇଯାଇଥିବ। ତ ଆମେ ଭୋଗରାଗ ସବୁ କିଣି ସାରିଲୁ। ତ ଭାବିଲି ତଳେ ବସିବା ଅପେକ୍ଷା ଚାଲ ଉପରକୁ ଯିବା, ଭଲସେ ଝାଡ଼ୁ କରିଦେବା, ପରିଷ୍କାର କରିଦେବା ମାଆଙ୍କ ପୀଠଟାକୁ। ଆଉ ନନା ଆସିଲେ ପୂଜା ଷ୍ଟାର୍ଟ କରିବେ। ଆଜି ଆମର ସେତିକି ସୌଭାଗ୍ୟ ଯେ ଆମେ ତା ମାଆଙ୍କର ପ୍ରଥମ ପୂଜାରେ ସାମିଲ ହେଉଛୁ, ମାନେ ବହୁତ ଖୁସି ଲାଗୁଛି। ଏଇଠି ଦେଖନ୍ତୁ ଯେଉଁ ବଳଦ ଆଉ ବାଘ। ଆର ଭିଡ଼ିଓରେ ତ ଆପଣଙ୍କୁ ସବୁ ମାହାତ୍ମ୍ୟ କହିଥିଲି, ତ ଆପଣମାନେ ଜାଣିଥିବେ ବୋଧହୁଏ। ଚାଲନ୍ତୁ ମନ୍ଦିରକୁ ଯିବା। ଆଗରେ ଦେଖାହେଇଛି ମା ରାମଚଣ୍ଡୀ ପବିତ୍ର ପୀଠ। ଆକ୍ଚୁଆଲି ଏଇଟା ବହୁତ ପବିତ୍ର ପୀଠ। ଏଠିକି ପାଦ ଦେଲେ ମାନେ ମନ ପୁରା ଅଲଗା ମାନେ ଇଏରେ ରହିଯାଉଛି। ଖାଲି ମାଆଙ୍କ ମାନେ ତାଙ୍କୁ ଦେଖିକି ତାଙ୍କରି ଚିନ୍ତା କରିବାକୁ ଇଚ୍ଛା ହେଉଛି।
ଝାଡ଼ୁ ତ ଉପରେ ଥିବ କହିଲେ ନନା, ତମେ ଝାଡ଼ୁ ମାରିଦିଅ ଯାଇକିରି, ଝାଡ଼ୁ ମାରିଦିଅ ଯାଇକିରି। ଏଇ ସଂକ୍ରାନ୍ତି ବି ଅଛି, ବେଢ଼ାଟାକୁ ପୁରା ପରିଷ୍କାର ପରିଚ୍ଛନ୍ନ କରିଦିଅ। ନନା ଆସିଲେ ପୂଜା କରିବେ ଆଉ।
ଚାଲିଲୁ ମାଆଙ୍କ ମନ୍ଦିର ଅଭିମୁଖେ। ଆକ୍ଚୁଆଲି ଏ ଷ୍ଟେପ୍ ଚଢ଼ିଲା ବେଳକୁ ନା ବହୁତ ହି କଷ୍ଟ ହେଉଛି, କାହିଁକି କେଜାଣି ମୁଁ ବି ଜାଣିନି। ମୋତେ ବହୁତ ଥକା ଲାଗୁଛି। ଖାଲି ଏ ଷ୍ଟେପ୍ ନୁହଁ, ଘରେ ବି ସେମିତି। ଆଜିକାଲି ଷ୍ଟେପ୍ ଚଢ଼ିଲେ ମୋତେ ବହୁତ ହି କଷ୍ଟ ହେଉଛି, ବହୁତ ୱିକ୍ ଲାଗୁଛି, କାହିଁକି ମୁଁ ନିଜେ ବି ଜାଣିନି। ତ ହଜବେଣ୍ଡ ଚଢ଼ି ଚଢ଼ି ପଳେଇ ଆସୁଛନ୍ତି, ମୁଁ ପଛରେ ରହିଯାଉଛି, ଚଢ଼ି ପାରୁନି ଠିକ୍ସେ। ଆଉ କ'ଣ କହିବି, ଆମେ ତ ଏତେ ରାତିରେ ଆସିଲୁ, ମାନେ ଏ ଦିନକୁ ଆମେ କେବେ ବି ଭୁଲିବୁନି। ଆଉ ଆଜି ରାତିର ଘଟଣା, ଆମେ ବହୁତ ଅନ୍ଧାରରୁ ବାହାରିକି ଆସିଛୁ। ଆଉ ସେ ଯେଉଁ ନିଛାଟିଆ ରାସ୍ତା, ଯିଏ ଆସିଥିବେ ରାମଚଣ୍ଡୀଙ୍କ ପାଖକୁ ତ ସେ ନିହାତି ଜାଣିଥିବେ କେତେ ନିଛାଟିଆ ରାସ୍ତା, ପୁରା କିଟି କିଟି ଅନ୍ଧାର, ଅନ୍ଧାରକୁ ମାନେ କ'ଣ ଦୁଇ ସାଇଡ଼୍ର ଜଙ୍ଗଲ। ତ ଆମେ ପୁରା ଖାଲି, ମୁଁ ତ ବସିଲା ବେଳଠୁ ପହଞ୍ଚିଲା ପର୍ଯ୍ୟନ୍ତ ମା ରାମଚଣ୍ଡୀ ମା ରାମଚଣ୍ଡୀ ଡାକି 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 ଆସିଛି, କାହିଁକିନା ମୋତେ ଏତେ ନର୍ଭସ୍ ଲାଗିଲା, ବହୁତ ହି ଡର ଲାଗିଲା ମୋତେ।
ଆମର ତ ଆଜି ମାଆର ଡୋରି ଥିଲା ନା, ତ ମାଆର ଡୋରି ଯେଉଁଠି ଅଛି ତ ଏଇଠି ଆମର କିଏ ବା କ'ଣ ଅନିଷ୍ଟ କରିପାରିବ? ଆଉ ମା ଯେଉଁଠି ସାହା ହେବ, ସେଠି କେହି ଆମର କିଛି ବି କରିପାରିବେନି। ଏଇଟା ମୁଁ ଆଜି ସତରେ ଫିଲ୍ କଲି ଆଉ ବହୁତ ହି ଖୁସି ଲାଗୁଛି କି ମୋର ଆଜି ବହୁତ ସୌଭାଗ୍ୟ, ମୁଁ ମାଆର ଆଜି ପ୍ରଥମ ପୂଜା ଦେଖିବି।
ସିଆଡ଼େ କୁଆଡ଼େ ଯାଉଛୁ?
ଚାଲନ୍ତୁ, ମାଆଙ୍କର ବେଢ଼ାକୁ ପୁରା ଝାଡ଼ୁ କରିକି ପରିଷ୍କାର କରିଦେବା। ବହୁତ ପତ୍ର ପଡ଼ିଯାଇଛି, କାହିଁକିନା ଗଛ ଅଛି ନା, ତ ଶୁଖିଲା ପତ୍ର ସବୁ ଖସିକି ପଡ଼ିଛି ଆଉ ବହୁତ ଅପରିଷ୍କାର ହେଇଯାଇଛି। ତ ଚାଲନ୍ତୁ, ଭଲସେ ପରିଷ୍କାର କରିନେବା ପୁରା ମାଆଙ୍କ ପୀଠକୁ। ଫାଇନାଲି ଉପର ଝାଡ଼ୁ ସରିଗଲା ଆଉ ମୋ ସହିତ ବି ସେ ଭାଇନା ଜଣକ ମିଶିଗଲେ। କେତେ ବିରାଟ ବଡ଼ ମାନେ ଏରିଆଟା ଆପଣ ଦେଖିଥିବେ, କେତେ ବଡ଼ ଏରିଆ।
ତ ମୁଁ ଉପର ଝାଡ଼ୁ କରିଦେଲି ଆଉ ହଜବେଣ୍ଡ ତାଙ୍କର ପାହାଚ ସବୁ ଝାଡ଼ୁ କରିଦେବେ, କରୁଛନ୍ତି ସବୁ, ଦେଖିପାରୁଥିବେ। ମା ଲୋ ମା, ସମସ୍ତଙ୍କ ଉପରେ କୃପା ଦୃଷ୍ଟି ରଖିଥା ମା, ଘଣ୍ଟ ଘୋଡ଼େଇକି ରଖ ସମସ୍ତଙ୍କୁ। ବସିଛୁ ଏଠି, ନନା ଆସିନାହାନ୍ତି। ଆଉ ଉପର ଯେମିତି ଦେଖୁଥିଲି, ଉପରଟା ମୁଁ ଝାଡ଼ୁ କରିଦେଲି। ବିରାଟ ବଡ଼ ଏରିଆ, ଉପରଟା ଝାଡ଼ୁ କରିଦେଲି। ଆଉ ଷ୍ଟେପ୍ରେ ଆଉ ଓହ୍ଲେଇକି ଯାଇ ଝାଡ଼ୁ କରିପାରିଲିନି, ବହୁତ ଥକା ଲାଗିଲା। ତାପରେ ବି ଷ୍ଟେପ୍ ଚଢ଼ିକି ଆସିଥିଲି ନା, ଥକା ଥକା ଲାଗୁଥିଲା। ଏ ହଜବେଣ୍ଡକୁ କହିଲି, ତମେ ଯାଅ, ଷ୍ଟେପ୍ ଗୁଡ଼ା ଝାଡ଼ୁ କରିନିଅ। ତ ସେ ଗଲେ, ଷ୍ଟେପ୍ ଝାଡ଼ୁ କରିନେବେ। ଆଉ ଜଣେ ଭାଇନା ଆସୁଛନ୍ତି, ସେ ଭାଇନାଙ୍କ ସହିତ ମିଶିକି ଷ୍ଟେପ୍ ଝାଡ଼ୁ କରୁଛନ୍ତି। ଆଉ ବସିଛୁ, କେତେବେଳେ ନନା ଆସିବେ ଆଉ ପୂଜା ସାରିବୁ, ଯିବୁ। ଆସିବି ଆସିବି ବୋଲି ବହୁତ ଲେଟ୍ ହେଇଗଲାଣି ଆଉ ମାଆଙ୍କ ଡୋରି ଲାଗୁନଥିଲା ବିଲକୁଲ ବି। ଆଉ ଆଜି ଫାଇନାଲି ଲାଗିଛି। ଆଜି ଫେରେ ବହୁତ ଭଲ ଦିନ, ସଂକ୍ରାନ୍ତି। ଆଜି ମଙ୍ଗଳବାରକୁ ସଂକ୍ରାନ୍ତି, ବହୁତ ଭଲ ଦିନଟେ। ପୂଜା କରିକି ଯିବି, ମାଆଙ୍କର କୃପା ଦୃଷ୍ଟି କ'ଣ ରହୁଛି ଦେଖାଯିବ।
ଦେଖନ୍ତୁ, ଏଇଠି ଦୁଇଟା ମାଙ୍କଡ଼ ବସିଛନ୍ତି, ପାତି ମାଙ୍କଡ଼। ତ ମୁଁ ଏଇଠି ଏକା ବସିଛି ଭୋଗରାଗ ଧରିକି, ଆଉ ତ ସେମାନେ ସବୁ ଷ୍ଟେପ୍ ଝାଡ଼ୁ କରୁଛନ୍ତି ଆଉ ଏମାନେ ଏଇଠି ବସିଛନ୍ତି। ମୋତେ ଭାରି ଡର ଲାଗୁଛି କେତେ, କାହିଁକିନା ଭୋଗରାଗ ଅଛି ନା, କଦଳୀ ଫଦଳୀ ଝାମ୍ପି ନେବେ ଯଦି, ବହୁତ ଡର ଲାଗୁଛି।
ତମେ ତମର ଗଛ ଉପରେ ଯାଇକି ରହୁନ, ଏଠି ଆସି କ'ଣ କରୁଛ?
ନନା ଆସି ପହଞ୍ଚି ସାରିଲେଣି ଆଉ ବହୁତ ସାରା ଫୁଲ ଆଣିଥିଲେ। ମୋତେ କହିଲେ ଅଲଗା ଅଲଗା ଫୁଲ ସବୁ ବାଛି ଦେବାକୁ, ତ ମୁଁ ଫୁଲ ସବୁ ବାଛୁଛି ବସି। ଦେଖନ୍ତୁ, କେତେ ସାରା ଫୁଲ ଆଣିଛନ୍ତି, ମାନେ ମନ୍ଦାର ଫୁଲ, ଟଗର ଫୁଲ, ବହୁତ ସାରା ଫୁଲ ଆଣିଛନ୍ତି। ଆଉ ଏଇଠି ମାଆଙ୍କୁ ଗାଧେଇ ଦେଇ ସାରିଲା ପରେ ନନା ହଳଦୀ ଲଗେଇ ଦେଉଛନ୍ତି। ଆଉ ଜାଣିଥିବେ ତ, ମାଆଙ୍କର ହଳଦୀ, ସିନ୍ଦୁର ଆଉ ଚନ୍ଦନ, ଚୁଆ ତାଙ୍କର ଏଇଟା ବହୁତ ମାନେ ପସନ୍ଦ। ତାଙ୍କୁ ସବୁଦିନ ଲଗାଯାଏ ଗାଧେଇ ଦେଲା ପରେ। ତ ଆମେ ତ କେବେ ଦେଖିନଥିଲୁ, ପ୍ରଥମ ଥର ପାଇଁ ଦେଖିଲୁ। ତ ଏବେ ହଳଦୀ ଲଗେଇ ଦେଉଛନ୍ତି। ହଳଦୀ ଲଗା ସରିଲା, ଏବେ ଚନ୍ଦନ ଲଗେଇ ଦେଉଛନ୍ତି। ଆଉ ଚନ୍ଦନ ବି ପାର୍ଶ୍ୱ ଦେବୀକି ଲଗେଇଲେ। ତ ଏବେ କଜଳ ନେଉଛନ୍ତି ମା। ଦେଖିପାରୁଥିବେ, ମାନେ ମାଆଙ୍କ ଆଖି କେତେ ସୁନ୍ଦର ଲାଗୁଛି ମାନେ କଜଳ ନେଲା ପରେ। ତ ଏବେ ନୂଆ ବସ୍ତ୍ର ପରିଧାନ କଲେ। ଏଇ ବସ୍ତ୍ର ଆମେ ନେଇଥିଲୁ ମାଆଙ୍କ ପାଇଁ। ତ ତାପରେ ତାଙ୍କ ମୁଖରେ ପୁରା ସିନ୍ଦୁର ଲଗାଯିବ ଆଉ ସିନ୍ଦୁର ଲଗା ହେଉଛି, କେତେ ସୁନ୍ଦର ଲାଗୁଛି। ମାଆଙ୍କ ମୁହଁ ପୁରା ଗ୍ଲେଜ୍ କରୁଛି, ବହୁତ ହି ବଢ଼ିଆ ଲାଗୁଛି। ସିନ୍ଦୁର ଲଗେଇ ସାରିଲା ପରେ ନନା ଏବେ ବେଲପତ୍ର ଲଗେଇବେ, ତାପରେ ଫୁଲରେ ମାଆଙ୍କୁ ସଜେଇ ଦେବେ, ବହୁତ ସୁନ୍ଦର ଲାଗିବ। ତ ଆପଣମାନେ ଦେଖିଥିବେ ମାନେ ଇଏ, କିନ୍ତୁ ଏଇମିତି ପୂଜା ମୁଁ ତ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ବୋଧେ। ଭାବୁଛି ଆପଣମାନେ ଦେଖିକି ବହୁତ ଖୁସି ହେଉଥିବେ। ଆଉ ଦେଖନ୍ତୁ, ଫୁଲରେ ସଜେଇ ସାରିଲା ପରେ ମାଆଙ୍କୁ ଫାଇନାଲ୍ ଦେଖେଇବି, କେତେ ସୁନ୍ଦର ଲାଗୁଛନ୍ତି। ମୁଁ ତ ଚାହିଁ ରହିଛି, ମୋ ଆଖି ପୁରା ଯେମିତି ଲାଖି ଯାଉଛି ମାଆଙ୍କ ପାଖରେ, ଆଉ ଇଚ୍ଛା ହେଉନି ଆଉ କୁଆଡ଼େ ଅନେଇବାକୁ, ଏତେ ସୁନ୍ଦର ଲାଗୁଛି ପୁରା। ମାଆଙ୍କୁ ତ ପୁରା ଭଲସେ ସଜାସଜି ସରିଗଲା। ତ ଏବେ ପାର୍ଶ୍ୱ ଦେବୀମାନଙ୍କୁ ପୂଜା କରୁଛନ୍ତି ନନା, ତାପରେ ଆଳତି ଷ୍ଟାର୍ଟ ହେବ। ଆଉ ଆଳତି ପରେ ଅନ୍ୟ ଭକ୍ତମାନେ ବି ସବୁ ଆସିଗଲେଣି, ତ ଏବେ ଆଳତି ଷ୍ଟାର୍ଟ କରାଯିବ। ଚାଲନ୍ତୁ, ଆଳତି ଦେଖିବା ମାଆଙ୍କର।
ଆଇଲା, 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 କଦଳୀ ଖାଇବ ବୋଲି ଝାମ୍ପି ପକେଇଲା।
ଆମର ତ ପୂଜାପୂଜି ସରିଗଲାଣି, ତ ଖାଲି ନନା କହିଛନ୍ତି ଟିକେ ଅପେକ୍ଷା କରିବାକୁ, ସେଥିପାଇଁ ଆମେ ଅପେକ୍ଷା କରୁଛୁ। ଆଉ ଜଣେ ଭକ୍ତ ଆସିଥିଲେ, ତାଙ୍କର କ'ଣ ଅସୁବିଧା ଥିଲା, ତ ସେଥିପାଇଁ ସେ ନନାଙ୍କୁ ଇଏ କରିଥିଲେ। ଆଉ ନନା ବସିଛନ୍ତି ବର୍ତ୍ତମାନ, ମାଆଙ୍କୁ ସ୍ମରଣ କରି ବସିଛନ୍ତି। ତ ମା ଯାହା ଆଦେଶ ଦେବେ ସେ ଅନୁସାରେ ସେ ତାଙ୍କୁ କହିବେ କ'ଣ ଅସୁବିଧା ହେଇଛି। ତ ଏମିତି ହିଁ ହେଇଛି, ମାନେ ନନା ମାନେ ମାଆଙ୍କୁ ଇଏ କରନ୍ତି ଆଉ ମା ତାଙ୍କୁ ଆଦେଶ ଦିଅନ୍ତି। ସେ ମା ଯାହା କୁହନ୍ତି ନନା ସେଇଆ ଜଣାନ୍ତି ଭକ୍ତଙ୍କୁ।
ଶଙ୍ଖା ନେବ ନା କ'ଣ? ହଁ।
ଆମର ତ ପୂଜାପୂଜି ପୁରା ସରିଗଲା। ଆଉ ଦେଖନ୍ତୁ, ଏଇଠି ହେଉଛି ଯେଉଁ ବନ୍ଧା ହେଇଛି, ମାନସିକଧାରୀ ମାନେ ସବୁ ମାନସିକ କରିକି ଏଇଠି ବାନ୍ଧିଛନ୍ତି, ଡୋରି ବାନ୍ଧିଛନ୍ତି। ଚାଲନ୍ତୁ ଏବେ ମନ୍ଦିର ପରିସର ଟିକେ ବୁଲି ନେବା। ଆଗ ଭିଡ଼ିଓରେ ତ ଆପଣଙ୍କୁ ସବୁ ଦେଖେଇଥିଲି, ଆଉ ବେଶୀ କିଛି ତ ଦେଖେଇବିନି, ତ ସେଇଆକୁ ହିଁ ଦେଖାଉଛି। ତ ଏଇଟା ଦେଖନ୍ତୁ, ଏଇଟା ମାନେ ପାହାଡ଼ ପୁରା ଉପରେ ଏପଟ ସାଇଡ଼୍ରେ। ଆଉ ଏଇଟା ହେଉଛି ମାଆଙ୍କର ମାନେ ଯେଉଁ ଇଏଟା ଅଛି, ଶିଳାଟା ଅଛି, ଶିଳାର ତଳ ଭାଗରେ ମା ବିରାଜମାନ ଅଛନ୍ତି। ଏଇଟା ଆପଣଙ୍କୁ ଆଗରୁ ଆଗଥର ଦେଖେଇଥିଲି। ମାନେ ଯେମିତି ଲାଗୁଛି ଶିଳାଟା ପଡ଼ିଯିବ କି, କିନ୍ତୁ ମା ତାକୁ ଏମିତି ଭାବରେ ସେ ରଖିଛନ୍ତି, ମାନେ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ଆଉ ଯିଏ ଫାଷ୍ଟ ଦେଖିବ କହିବ ଶିଳା ବୋଧେ ପଡ଼ିଯିବ ଉପରେ, କିନ୍ତୁ ମା ସମସ୍ତଙ୍କୁ ସୁରକ୍ଷିତ ରଖିଛନ୍ତି। ମୁଁ ତ ମାଆଙ୍କୁ ସେମିତି ଏକ ଲୟରେ ଚାହିଁ ରହିଛି। ମାଆଙ୍କୁ ଯେତେ ଦେଖିଲେ ମୋ ଆଖି ମାନେ ଛାଡ଼ୁନି, ସେମିତି ଇଚ୍ଛା ହେଉଛି ସେମିତି ଠିଆ ହେଇକି ଦେଖୁଥାନ୍ତି କି।
ଏଇଟା ବାହାରି ପଡ଼ିଲା ନା ସେପଟୁ?
ନା, ସେମିତି ପଡ଼ିଯାଏ। କେମିତି କହିଲ?
ଲମ୍ବା କପଡ଼ାଟା ବାନ୍ଧି ଦେଇକି, ବାନ୍ଧି ଦେଇକି।
ତ ମୁଁ ଏଠି ନନାଙ୍କୁ କହିଲି କି ଆମ ଘରେ କି ଆଉ ଜଣଙ୍କ ପାଇଁ ଟିକେ, ମୁଁ କହିଲି ପଚାରନ୍ତୁ ତ ତାଙ୍କର କ'ଣ ଭଲ ମନ୍ଦ ଅଛି କି ନାହିଁ। ତ ନନା କହିଲେ ହଁ, ସବୁ ଠିକ୍ଠାକ୍ ଅଛି, ଆଉ ବହୁତ ଜଲ୍ଦି ସେ ମାନେ ମୁଁ ଯାହା ଭାବିଛି ସେ ସବୁ ହେଇଯିବ। ତ କ'ଣ ହେବ ମୁଁ ନିହାତି ଆଗକୁ ଜଣେଇବି ଆପଣଙ୍କୁ। ଆପଣମାନେ ସେମିତି ମୋ ସହିତ ସବୁବେଳେ ରୁହନ୍ତୁ। ମୁଁ ତ ମୋର ସବୁ ଭଲ ମନ୍ଦ ସବୁ ଆପଣଙ୍କ ସହିତ ସେୟାର କରୁଛି, ଆଗକୁ ବି ସବୁ ସେୟାର କରିବି। ତ ଚାଲନ୍ତୁ ଏବେ ମାଆଙ୍କ ପୀଠରୁ ବାହାରି ଯିବା। ଆଉ ବହୁତ ଲେଟ୍ ବି ହେଲାଣି, ଆମେ ରାତି 4ଟାରୁ ବାହାରିକି ଆସିଛୁ, ଆସିକି ବହୁତ ଲେଟ୍ ହେଇଗଲାଣି। ଆଉ ଏବେ ଜୁହାର ହେଇଗଲୁ। ଆଉ ନନାଙ୍କୁ ବି କହିଲୁ, ନନା ଆମେ ଯାଉଛୁ ବୋଲି। ନନା କହିଲେ ହଁ ଯାଅ, ଆଉ ଯାହା ଆମକୁ ସବୁ କହିଛନ୍ତି ବିଧିବିଧାନ ସବୁ ସେଇ ଅନୁସାରେ ଆମେ କରିବୁ। ଆଉ ମାନେ ମୋତେ ବିଶ୍ୱାସ ଅଛି ତ ମା ନିହାତି ମୋ ଡାକ ଶୁଣିବେ, ଆଉ ମୁଁ ପୁଣି ଥରେ ମାଆଙ୍କ ପାଖକୁ ଆସିବି। ଦେଖାଯାଉ ସେଦିନ କେବେ ଆସୁଛି।
ଖରା ବହୁତ ହେଇଗଲାଣି।
ଫାଇନାଲି ପୂଜା ସରିଲା। ଆମେ ବାହାରିଥିଲେ ରାତି 4ଟାରୁ ବାହାରିଥିଲୁ। କେତେଟା ହେଲାଣି? 11ଟା ଖଣ୍ଡେ ହେବଣି ବୋଧେ, 10:30।
ନା, 10:30 ଖଣ୍ଡେ ହଉଥିବ।
10:30 ଖଣ୍ଡେ ହେଇଗଲାଣି। ଚାଲନ୍ତୁ, ପୂଜା ସରିଗଲା, ଏବେ ଘରକୁ ଯିବା। ମାଆଙ୍କ ଭିଡ଼ିଓ ତ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ କରିଛି, ଆଉ ବେଶୀ କ'ଣ ଅପଲୋଡ଼ କରିବି, ସବୁ ତ ଆପଣଙ୍କୁ ଜଣେଇଛି ସେ ବିଷୟରେ, ଆଉ ବେଶୀ କିଛି ଜଣେଇବିନି। ଏବେ ଚାଲନ୍ତୁ ଘରକୁ ଯିବା, ଖରା ବହୁତ ବଢ଼ିଗଲାଣି।
ତଥାପି ଆଜି ସଂକ୍ରାନ୍ତି ପୂଜାଟା ଆମେ ପୂର୍ବଥର ଆସିଥିଲୁ, କିନ୍ତୁ ଆକ୍ଚୁଆଲି ୟାଙ୍କର ଆଜି ମାଜଣା ପୂଜା ଥିଲା, ସେଠି ଆମେ ପୁରା ବଡ଼ି ଭୋରରୁ ଆସିଥିଲୁ। ଆଉ ସେଇଥିପାଇଁ ମାଆଙ୍କର ପୂଜା ଆଜି ବି ସଂକ୍ରାନ୍ତି, ସେଇଥିପାଇଁ ଭଲରେ ଦର୍ଶନ ହେଲା ମାଆଙ୍କର ପୂଜା ବି ଦେଖିଲୁ।
ମାଆଙ୍କର ପ୍ରଥମ ପୂଜା ଆମେ କରିଲୁ।
ନହେଲେ ଏମିତି ଆସୁ ଆମେ ଭୋଗ କରିକି ପଳେଇ ଯାଉ, କିନ୍ତୁ ମାଆଙ୍କୁ ସ୍ନାନ କରିବା, ମାଆଙ୍କୁ ହଳଦୀ ଲଗେଇବା, ତାଙ୍କ ମୁଖରେ ସିନ୍ଦୁର ଚଢ଼େଇବା ଏଇସବୁ ଦେଖିନଥିଲୁ। ଆଜି ଯେହେତୁ ବୋଧେ ଆମର ସୁଯୋଗ ଥିଲା, ବେଳା ବି ଭଲ ଥିଲା, ଆମେ ଆସି ମାଆଙ୍କ ପାଖରେ ପହଞ୍ଚିଲୁ, ସବୁ ଜିନିଷ ଦେଖିପାରିଲୁ ଆଉ ଆତ୍ମାକୁ ବହୁତ ଶାନ୍ତି ଲାଗିଲା। ଆଶା କରୁଛୁ ଯାହା ମନସ୍କାମନା ନେଇକି ମାଆଙ୍କ ପାଖରେ କରିକି ଆସିଛୁ, ମା ତାକୁ ପରିପୂର୍ଣ୍ଣ କରିବେ।
ତ ଭାବୁଛି ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବି, କାହିଁକିନା ଖରା ବହୁତ ହେଲାଣି, ତ ଆମ ଫେର ଘରକୁ ଯିବାର ଅଛି। ଆଉ ତାହେଲେ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହିଲି, ନମସ୍କାର ସମସ୍ତଙ୍କୁ। ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମା ଆପଣଙ୍କର ସବୁ ମନସ୍କାମନା ପୂରଣ କରନ୍ତୁ। ଆଜି ତ ବହୁତ ଭଲସେ ଆମେ ଆପଣ ମାଆଙ୍କୁ ଫଟୋ ଉଠେଇଛୁ, ଆପଣମାନେ ବହୁତ ଭଲସେ ଦର୍ଶନ କରିବେ। ରହୁଛୁ।